କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ହୋଇଥିବା ଖବର ଚିନ୍ତାକୁ ଦ୍ୱିଗୁଣିତ କରିଛି। କାରଣ ଅଧିକାଂଶ ଡାକ୍ତର କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଥିବା ସତ୍ତ୍ୱେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ କେବଳ ଦିଲ୍ଲୀରେ 72ରୁ ଅଧିକ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏମ୍ସରେ 35 ଜଣ ଡାକ୍ତର କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସଂକ୍ରମିତ ହୋଇଥିବା ଡାକ୍ତରମାନଙ୍କ ମଧ୍ୟରୁ ଅଧିକାଂଶ ଡାକ୍ତର କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା କୁହାଯାଉଛି। ଏହା ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତର କରୋନାରେ ସଂକ୍ରମିତ ହୋଇଥିଲେ। 32 ଜଣ ହୋମ୍ ଆଇସୋଲେସନରେ ଥିବାବେଳେ 5 ଜଣ ଡାକ୍ତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ଗୁରୁତର ସହ ନେଇ ବୈଠକ ଡକାଇଛନ୍ତି। ସେହିପରି ଗତ କିଛି ଦିନ ମଧ୍ୟରେ ଉତ୍ତରପ୍ରଦେଶରେ ପ୍ରାୟ 40 ଡାକ୍ତର କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବିହାରରେ ମଧ୍ୟ 26ରୁ ଅଧିକ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ଆଉ ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ଗୋଟିଏ ପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ଆଉ ଗୋଟିଏ ପଟେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ କରୋନାରେ ସଂକ୍ରମିତ ହେବା ଅଧିକ ଚିନ୍ତାଜନକ ହୋଇଛି। ତେବେ ଯଦି ଆମେ ନଜର ପକାଇବା, ଦିଲ୍ଲୀରେ 72ରୁ ଅଧିକ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏମ୍ସରେ 35 ଜଣ ଡାକ୍ତରଙ୍କୁ କରୋନା ହୋଇଛି। ସଂକ୍ରମିତ ଡାକ୍ତରଙ୍କ ମଧ୍ୟରୁ ଅଧିକାଂଶ ଟିକା ନେଇଥିଲେ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 37 ଜଣ ଡାକ୍ତରଙ୍କୁ କରୋନା ହୋଇଛି। 32 ଜଣ ହୋମ୍ ଆଇସୋଲେସନରେ ଥିଲେ, ଆଉ 5 ଜଣ ଡାକ୍ତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତରପ୍ରଦେଶରେ ପ୍ରାୟ 40 ଜଣ ଡାକ୍ତର ସଂକ୍ରମିତ ହୋଇଛନ୍ତି। ବିହାରରେ 26ରୁ ଅଧିକ ଡାକ୍ତରଙ୍କୁ କରୋନା ହୋଇଛି। ସେହିଭଳି ଯଦି ଭୁବନେଶ୍ୱର କଥା ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ପଜିଟିଭ୍ ହୋଇଛନ୍ତି। ଅର୍ଥାତ୍ ଅଧିକାଂଶ ଯେଉଁ ଡାକ୍ତର ଆପଣ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ ସେମାନେ ଟିକା ନେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ତାପରେ ବି ସେମାନେ ବର୍ତ୍ତମାନ ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ଏହା ଚିନ୍ତାକୁ ମଧ୍ୟ ବଢ଼ାଇଛି। ତେବେ ଯେତେବେଳେ କରୋନା ଟିକା ଆସିଛି, ସମସ୍ତେ ଆଶ୍ୱସ୍ତ ହୋଇଥିଲେ, ଟିକା ଆସିଲା, ଏଥର କରୋନାରୁ ଆମକୁ ମୁକ୍ତି ମିଳିବ ବା କରୋନାକୁ ନେଇକି ଯେଉଁ ଗୋଟେ ଭୟ ସମସ୍ତଙ୍କ ମଧ୍ୟରେ ଥିଲା, ଟିକା ସେ ଭୟକୁ ଦୂର କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କରୋନାର ଦ୍ୱିତୀୟ ଲହର ଦେଶରେ ଚାଲିଛି। ଆପଣମାନେ ଜାଣିଛନ୍ତି, ଲଗାତାର ଲକ୍ଷେ ଉପରକୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ରାଜ୍ୟରେ ବି ସଂଖ୍ୟା ବଢ଼ୁଛି, କିନ୍ତୁ ଦେଶରେ ଯେଉଁଭଳି ସଂଖ୍ୟା ବଢ଼ୁଛି, ତାଠୁ ଯାହା ତାହା ଉଦ୍ବେଗଜନକ ସ୍ଥିତି ତ ରହିଛି। କିନ୍ତୁ ତା ବାଦ ଯଦି ଆମେ ନଜର ପକାଇବା, ଉତ୍ତରପ୍ରଦେଶ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ବିହାର କଥା ଦେଖନ୍ତୁ, ଏଠି ଅଧିକ ମାତ୍ରାରେ ଡାକ୍ତରମାନେ ପଜିଟିଭ୍ ହେଉଛନ୍ତି ବା କରୋନାରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଚିନ୍ତାକୁ ବଢ଼ାଇଛି। କାରଣ ସେମାନଙ୍କୁ ଟୀକା ଦିଆଯାଇଥିଲା, ତା ସତ୍ତ୍ୱେ ବି ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତ ଏହା ଗୋଟେ ଚିନ୍ତାକୁ ବର୍ତ୍ତମାନ ସମୟରେ ବଢ଼େଇଛି। ତେବେ ଦିଲ୍ଲୀ କଥା ଯଦି ଆମେ କହିବା, ତାହେଲେ ଦିଲ୍ଲୀରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଉତ୍ତରପ୍ରଦେଶରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ଡାକ୍ତରମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ବି ଚିହ୍ନଟ ହୋଇଛନ୍ତି, ବିହାରରେ ଚିହ୍ନଟ ହୋଇଛନ୍ତି। ଓଡ଼ିଶା କଥା ଯଦି ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଜଣେ ଡାକ୍ତର ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ କରୋନାର ଦ୍ୱିତୀୟ ଲହର ଚାଲିଛି। ଅଧିକାଂଶ ଡାକ୍ତର କରୋନା ଟୀକା ନେଇଛନ୍ତି, ତା ବାଦ ବି ସେମାନେ କରୋନା ପଜିଟିଭ୍ ହେଇଛନ୍ତି। ତ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶଙ୍କା, ଗୋଟେ ଛନକା ପଶିଛି। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ନିରୋଜ ମିଶ୍ର ରହିଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଟୀକା ଆସିଲା ପରେ ଆମେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ତେବେ ଯେତେବେଳେ ଟୀକା ନେଲା ପରେ ବି କରୋନା ହେଉଛି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ତାକୁ ନେଇକି ଗୋଟେ ଭୟ, ଗୋଟେ ଛନକା ପଶିଛି।
ପ୍ରଥମେ ଦେଖିବା ଆଜ୍ଞା, ଟିକାର ଏଫିକେସି କେତେ। ଟିକାର ଆପଣ ଯଦି ଦେଖିବା ଏଫିକେସି, ଆପଣ ଯଦି କୋଭିସିଲ୍ଡ ଦେଖିବେ, ସେଟା 70%, କୋଭାକ୍ସିନ ହଉଛି 80%। ତେଣୁ ତା ମାନେ ଆମେ କୋଭିସିଲ୍ଡ ନେଲେ 30% ଚାନ୍ସ କି ଆମକୁ ଇନଫେକ୍ସନ ହେଇପାରେ ଏବଂ ଆମେ ଯଦି କୋଭାକ୍ସିନ ନେବା, 20% ଚାନ୍ସ କି ଆମକୁ ଇନଫେକ୍ସନ ହେଇପାରେ। ତେଣୁ ସେଟା 100% ପ୍ରୋଟେକ୍ସନ ନାହିଁ। କିନ୍ତୁ ଗୋଟେ ଜିନିଷ ତା ଦେହରେ ଅଛି, ଯଦି ପର୍ଟିକୁଲାର କୋଭିସିଲ୍ଡରେ ଦେଖାହେଇଛି, ଆମେ ଯଦି ଗୋଟେ ଡୋଜ ବି ନେଲେ 21 ଦିନ ପରେ ଆମର ହାଇ ମାନେ ଯୋଉ ରିସ୍କ ଅଫ ହସ୍ପିଟାଲାଇଜେସନ ଆଉ ଡେଥ୍ ଭର୍ଚୁଆଲି ନାହିଁ, ଯୋଉଟାକୁ ସେଟା ପ୍ରିଭେଣ୍ଟ କରିଦଉଛି। ତେଣୁ ମାଇନର ଇନଫେକ୍ସନ ହବାର ସମ୍ଭାବନା କିମ୍ବା ଆସିମ୍ପଟୋମାଟିକ ଇନଫେକ୍ସନ ହବାର ସମ୍ଭାବନା ଟିକେ ଅଛି। ତେଣୁ ଯେହେତୁ ସେଟା ଅଛି, ତେଣୁ ସେଟା 20 ଟୁ 30% କେତେ ରହିବ। ଡାକ୍ତରଙ୍କ କେସରେ ଏଟା ଅଧିକା ସମ୍ଭାବନା, କାରଣ ସେମାନେ ଯୋଉ ହସ୍ପିଟାଲରେ କାମ କରୁଛନ୍ତି, ଏବେ କେସ୍ ଲୋଡ ଅଧିକ, ନମ୍ବର ଅଫ ପେସେଣ୍ଟ ଅଧିକା ଆସୁଛନ୍ତି, ତେଣୁ ତାଙ୍କଠୁ ଏକ୍ସପୋଜର ଏମାନଙ୍କର ସମ୍ଭାବନା ଅଧିକା। ତେଣୁ ସେଟା ଗୋଟେ ଆମର ରିସ୍କଟା ରହିବ। କିନ୍ତୁ ମାନେ ସେଇ ଭିତରେ ବି ଆମକୁ କରିବାକୁ ପଡିବ ଯେ ଯାହା ବି ହେଲେ ଭ୍ୟାକ୍ସିନେସନଟା ବହୁତ ଇଫିକେସି, ଆଟଲିଷ୍ଟ ଆପଣଙ୍କର ଡେଥ୍ ଆଉ ସିଭିୟର କୋଭିଡ କି ପ୍ରିଭେଣ୍ଟ କରିବ। ତେଣୁ ଯଦି ବି ଆପଣ କିଛି ପରିମାଣରେ ଇନଫେକ୍ସନ ଅଛି, ସେଟାକୁ ୟୁଜୁଆଲି ମାଇନର ଇନଫେକ୍ସନ, ତେଣୁ ତାକୁ ଆମେ ଡରିବା କଥା ନୁହେଁ। ଆମେ ତାହେଲେ ବି ଯେ ଆମେ ଭ୍ୟାକ୍ସିନେସନ ବନ୍ଦ କରିଦେବା, ସେଟା ନୁହେଁ। ଭ୍ୟାକ୍ସିନେସନଟା ରାଇଟ୍ we ଏବଂ ଦିଟା କଣ୍ଟ୍ରି ସେଟା ପ୍ରୁଭ୍ ହେଇଛନ୍ତି, ଇସ୍ରାଏଲ ଆଉ ୟୁକେ।
ୟୁକେରେ ଆଜ୍ଞା ମେଜରିଟି କୋଭିସିଲ୍ଡ ନେଇଛନ୍ତି କି ୟୁକେରେ ଡ୍ରାମାଟିକାଲ ତାଙ୍କ ନମ୍ବର ଅଫ କେସେସ୍ କମେଇଲା, ଯେତେବେଳେ ମୋର ଦାନ୍ 50% ତାଙ୍କର ଭ୍ୟାକ୍ସିନେଟ୍ ହେଇଗଲାଣି।
ତ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଦିଲ୍ଲୀରେ 72 ଜଣ, ୟୁପିରେ 40 ଜଣ, ବିହାରରେ 26 ଜଣ ଡାକ୍ତର ପଜିଟିଭ ହେଇଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ମଧ୍ୟ ପଜିଟିଭ ହେଇଛନ୍ତି, ଏମାନଙ୍କ ମଧ୍ୟରେ ଅଧିକାଂଶ ଟୀକା ନେବା ପରେ ପଜିଟିଭ ହେଇଛନ୍ତି, ତ କହିପାରିବେ ଯେ ଟୀକା ଆମକୁ 100% ଗୋଟେ ଆମେ କହିପାରିବେ ଯେ ମୁଁ ଟୀକା ନେଲି ମାନେ ମୋତେ ଆଉ କରୋନା ହେବନି, ଗୋଟେ ଏଭଳି ଆଶ୍ୱସ୍ତି ଆଣିଦେଉନି ବର୍ତ୍ତମାନ ସମୟରେ?
ନାଇଁ, ସେଟା ତ ନୁହେଁ ଆଜ୍ଞା। ଆମର ଯୋଉଟା 70 to 80% efficacy, ସେଟା 100% ଆପଣଙ୍କୁ ଆସିବନି, ସେଟା ତ ଆପଣ ରହିବ। ଇଭେନ୍ ଆପଣ ଦିଟା ଫୁଲ୍ ଡୋଜ୍ ନେଲା ପରେ ବି ରିସ୍କ ଅଫ ମାନେ ଇନଫେକ୍ସନ ଆପଣ 20 to 30% ଯୋଉଟା ମୁଁ କହୁଥିଲି। କିନ୍ତୁ ତାର ଗୋଟିଏ ହେଲା ଯେ ଆପଣଙ୍କର ରିସ୍କ ଅଫ ସିଭିୟର ଡିଜିଜ୍ ଅର ଡେଥଟା ହବନି, ଯୋଉଟା କି ଆଷ୍ଟ୍ରାଜେନେକା ଭ୍ୟାକ୍ସିନରେ ପ୍ରୁଭେନ୍ ହେଇସାରିଛି। ତେଣୁ ତା ଛଡା ଏଟା ନମ୍ବର ଅଫ ଟ୍ରାନ୍ସମିଶନ ଟା କମେଇ ଦଉଛି ଡ୍ରାମାଟିକାଲି ଏବଂ ଇନଫେକ୍ସନ ରିସ୍କ ଟା କମି ଯାଉଛି, ଟ୍ରାନ୍ସମିଶନ ଲୋକମାନଙ୍କୁ ଆପଣଙ୍କଠୁ ହବାର କମି ଯାଉଛି, ଯୋଉଟା କି ଆଟଲିଷ୍ଟ ପ୍ରୁଭେନ୍ ୟୁକେ ଆଉ ଇସ୍ରାଏଲରେ। ୟୁକେ ତ କେବଳ କୋଭିସିଲ୍ଡ ଭ୍ୟାକ୍ସିନ ମେଜରିଟି କେସରେ ଦଉଛନ୍ତି, ଫାଇଜର ଭ୍ୟାକ୍ସିନ ୟୁଜ କରିଛନ୍ତି, କିନ୍ତୁ ମେଜରିଟି କେସରେ କୋଭିସିଲ୍ଡ, ମାନେ ଯୋଉଟା ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ଦେଇଛନ୍ତି। ତେଣୁ ସେଟା ତ ଆମର ପ୍ରୁଭେନ୍ ଏଫିକେସିୟସ୍ ସେଟା ୟୁକେରେ ଆଟଲିଷ୍ଟ। ତେଣୁ ଯେହେତୁ ସେଟା ୟୁକେରେ ଏଫିକେସିୟସ୍, ଆମର କାହିଁ ଏଫିକେସିୟସ୍ ହବନି? ତେଣୁ ସେଟାକୁ ଆମେ ଦେଖିକି ଭାବିବା ଠିକ ଅଛି, ନମ୍ବର ଅଫ କେସେସ୍ ହଉଛି କାରଣ ଏକ୍ସପୋଜର ରେଟ୍ ଅଧିକା ହେଇଯାଉଛି। ତେଣୁ ଆମର ଆଜି ଡାକ୍ତର ଯଦି ମୁଁ ଭ୍ୟାକ୍ସିନେଟ୍ ହେଇଛି, ମତେ ତଥାପି ପ୍ରପର ପ୍ରିକସନ ନେବାକୁ ପଡିବ ଯେମିତି ମତେ ଇନଫେକ୍ସନ ହବନି। ସେମାନେ ହୁଏତ ପ୍ରପର ପ୍ରିକସନ ନେଇନଥିବେ, ସେମାନେ ଯାହା ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଜି ଡକ୍ଟର ନେବା କଥା, ସେଟା ହୁଏତ ସେମାନେ ଢିଲା କରିଥାଇ ପାରନ୍ତି। ସେସବୁ ପ୍ରୋବାବିଲିଟିଜ ଗୁଡା ଅଛି। ତେଣୁ ଆମକୁ ଭ୍ୟାକ୍ସିନେସନ ନେଲା ମାନେ ନାହିଁ ଯେ ଆମକୁ ପୁରା 100% ପ୍ରୋଟେକ୍ସନ ମିଳିବ, ସେ ସିଓର ହେଇକି ଆମ ଢିଲା ପଡିବନି। ତେଣୁ ସେଇଟା କଣ ହଉଛି, ଟିକେ ଏଇଟା ରିସ୍କି ବିହେଭିୟରରେ ସେମାନେ ଚାଲି ଯାଇଛନ୍ତି। ସେଟା ଗୋଟେ
ଡକ୍ଟର ମିଶ୍ର, ଯଦି ଆପଣ ଆଦାର ପୁନାୱାଲାଙ୍କର ଯଦି ଆପଣ ପ୍ରତିକ୍ରିୟା ଦେଖିଥିବେ, ତ ସିଏ ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସିଏ କହିଛନ୍ତି ଯେ ଏହା ଗୋଟେ ମାନେ ଏତେ ଗୁରୁତର ହେବନି, ଅର୍ଥାତ୍ ଆପଣ ଯଦି ଟୀକା ନେଉଛନ୍ତି, ତାପରେ ଯଦି ଆପଣଙ୍କୁ କୋଭିଡ ହେଉଛି, ତ ଆପଣ ସିରିୟସ୍ ହେବେନି, ଆପଣ ଘରେ ରହିକି ମଧ୍ୟ ଚିକିତ୍ସିତ ହେଇପାରିବେ, ଗୋଟେ ଏଭଳି କଣ୍ଡିସନ ରହୁଛି, ଅର୍ଥାତ୍ ଗୁରୁତର ହେବେନି। ତ ଏଥିରେ କେତେ ଦୂର ସତ୍ୟତା ରହିଛି?
ପୁରା ସତ୍ୟତା ପୁରା ଅଛି। ତାଙ୍କର ଯୋଉ ଭ୍ୟାକ୍ସିନ ବି ଅଛି, ଯୋଉଟା କି ଆଷ୍ଟ୍ରାଜେନେକାର ଭ୍ୟାକ୍ସିନ, 21 ଦିନ ପରେ ଆପଣଙ୍କର ଆଜ୍ଞା ଟିଲ୍ 90 ଡେଜ୍ ଆପଣ ଫାର୍ଷ୍ଟ ଡୋଜ, ସେଥିଲାଗି ୟୁକେରେ ତାଙ୍କ 90 ଡେଜରେ ସେକେଣ୍ଡ ଭ୍ୟାକ୍ସିନେସନ, ସେକେଣ୍ଡ ଡୋଜ 3 ମନ୍ଥରେ ଆପଣଙ୍କର ହସ୍ପିଟାଲାଇଜେସନ ଆଉ ଡେଥ୍ ଭର୍ଚୁଆଲି ନାହିଁ। ତେଣୁ ଆପଣଙ୍କ ଯାହା ବି ହବ ମାଇଲ୍ଡ ଡିଜିଜ୍ ହବ। ତେଣୁ ସେଟା ଠିକ କହିଛନ୍ତି, କାରଣ ଷ୍ଟଡି ତାଙ୍କର ବାହାରିଛି, ଯୋଉ ଆଷ୍ଟ୍ରାଜେନେକାର ଷ୍ଟଡି ମଲ୍ଟିପୁଲ କଣ୍ଟ୍ରିଜରେ ତାଙ୍କର ହେଇଛି, ମଲ୍ଟିନ୍ୟାସନାଲ ଷ୍ଟଡିଜ ଗୁଡା ହେଇଛି, ସେଥିରେ ଏଟା ବାହାରିଛି। ତେଣୁ ସେ କିଛି ମନରୁ କହୁନାହାନ୍ତି, ଯାହା କହୁଛନ୍ତି ପୁରା ଫ୍ୟାକ୍ଟ। 21 ଦିନର ଫାର୍ଷ୍ଟ ସଟ୍ ପରେ ଆପଣ ସିଭିୟର କୋଭିଡ ଏବଂ ଡେଥରୁ ପ୍ରୋଟେକ୍ଟେଡ, ସେଟା ସେ ଠିକ କହିଛନ୍ତି।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ମିଶ୍ର, ଗୋଟେ ଜିନିଷ ମଧ୍ୟ ଯୋଉ ଦର୍ଶକ ବି ଦେଖୁଛନ୍ତି ତାଙ୍କ ମଧ୍ୟରେ ବି ଏଇ ଡାଉଟଟା ଥିବ ବା ଏଇ ସନ୍ଦେହ ଥିବ ଯେ ଆମେ କରୋନା ଚେନ୍କୁ ଭାଙ୍ଗିବା ପାଇଁକି ହିଁ ଟୀକାକରଣ କରାଇଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ କରୋନା ଟୀକା ନେବା ପରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ଠାରୁ ପୁଣି ତ ଆଉ କାହାକୁ ବ୍ୟାପିବ, ତ ଚେନ୍ ଭାଙ୍ଗିବ କେମିତି?
ଆଜ୍ଞା, ଦିଟା କଥା ଦେଖିଲେ ଆପଣ, ଟ୍ରାନ୍ସମିଶନଟା ବହୁତ ସ୍ଲୋ ହେଇଗଲା। ଆପଣ ଯଦି ଆମେ ଯଦି ଭ୍ୟାକ୍ସିନେସନ ନ ଦେଇଥାନ୍ତେ, ଆଜି 70 ଯୋଉଟା ଅଛି ସେଟା ଆମର 7000 ହେଇଥାନ୍ତା, କି ଧରନ୍ତୁ ସେଟା ଆଟଲିଷ୍ଟ ଆମର ଇନ୍ ଥାଉଜେଣ୍ଡରେ ହେଇଥାନ୍ତା। ତେଣୁ ସେଟା ଭାବନ୍ତୁ, ଆମ ନମ୍ବର ଅଫ ଟ୍ରାନ୍ସମିଶନ ଟା କମିଗଲା, ଆମ ନମ୍ବର ଅଫ କେସେସ୍ ଡ୍ରାମାଟିକାଲି କମିଗଲା। ନମ୍ବର ଅଫ କେସେସ୍ କମିଲେ ଆମ ଟ୍ରାନ୍ସମିଶନ ଚେନ୍ ଭାଙ୍ଗିବା ପାଇଁ ଆମର ଏଟା ରେସ୍ପନ୍ସ ମାନେ ଏଟା ଇଫେକ୍ଟିଭ ହବ। ତେଣୁ ଭ୍ୟାକ୍ସିନେସନ ଟା ବହୁତ ଇମ୍ପୋର୍ଟାଣ୍ଟ ଆମର, ଯୋଉଟା କି ଅଲରେଡି ଆଗେ କହୁଥିଲେ, ଦିଟା କଣ୍ଟ୍ରି ଇସ୍ରାଏଲ ଏବଂ ୟୁକେ ରେ ଦେଖାଗଲା ଟ୍ରାନ୍ସମିଶନ ଡ୍ରାମାଟିକାଲି କମିଗଲା ଭ୍ୟାକ୍ସିନେସନ ଯେତେବେଳେ ତାଙ୍କର ପିକଅପ୍ କରିଗଲା, ମୋର ଦେନ୍ 50% ଭ୍ୟାକ୍ସିନେଟ ହେବେ। ସତ୍ୟ ଯେ ଭ୍ୟାକ୍ସିନେସନ ଆପଣଙ୍କର ଟ୍ରାନ୍ସମିଶନକୁ ସ୍ଲୋ କରିଦଉଛି, ଆପଣ ନମ୍ବର ଅଫ କେସେସକୁ କମେଇ ଯାଉଛି, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାରେ କାମ କରୁଛି, ସେଟା କିଛି ଡାଉଟ ନାହିଁ। ତାର ଯାହା ବି କିଛି ଥିବ କି କେତେ ଜଣଙ୍କୁ କୋଭିଡ ହଉଛି, ମାଇଲ୍ଡ କୋଭିଡ ହଉଛି, କିଛି ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, କିନ୍ତୁ ତଥାପି ତାକୁ ଆମକୁ ସବୁ ସାଙ୍ଗରେ ନେଇ ଯିବାକୁ ପଡିବ। ତାର benefit far outweighs the risk associated with the vaccine. ତେଣୁ ଯୋଉଟା କହନ୍ତି ଆମ ବେନିଫିଟ ଏତେ ଅଧିକା ଯେ ତା ରିସ୍କ କିମ୍ବା ତା ରିଇନଫେକ୍ସନ କି ହବାର ଇଏ ଅପେକ୍ଷା ତେଣୁ ଭ୍ୟାକ୍ସିନେସନ ଟା ଗୋଟେ ମଷ୍ଟ ବର୍ତ୍ତମାନ ଷ୍ଟେଜରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।